ହ୍ୟାଲୋ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ବର୍ତ୍ତମାନ ସନ୍ଧ୍ୟାବେଳର ସମୟ, ବର୍ତ୍ତମାନ ଚାହାର ଆରମ୍ଭ। ଆଜିର ଭିଡ଼ିଓଟା ବହୁତ ଲେଟ୍ରେ ଯାଉଛି, କାରଣ ସନ୍ଧ୍ୟାବେଳରୁ ହିଁ ଷ୍ଟାର୍ଟ। କାହିଁକିନା ଶ୍ୱଶୁରଙ୍କ ଦେହ ଭଲ ନଥିଲା, ଶ୍ୱଶୁରଙ୍କୁ ମେଡ଼ିକାଲ ନେଇକି ଯିବାର ଥିଲା, ଶାଶୁଙ୍କର ମେଡ଼ିକାଲ ଟେଷ୍ଟ ବି ଆଣିବାର ରିପୋର୍ଟ ଥିଲା, ତାଙ୍କର ମେଡ଼ିସିନ ବି ଆଣିବାର ଥିଲା, ତ ତେଣୁ ଯାଇଥିଲୁ। ଆଉ ସକାଳର ଟାଇମ୍ ଏତେ ଜଲ୍ଦି ଜଲ୍ଦି ଗଲା ଯେ ତା ବି ଜଣାପଡ଼ିଲାଣି। ସେଥିପାଇଁ ଆଜିର ଆରମ୍ଭ ସନ୍ଧ୍ୟାବେଳୁ ହିଁ ହେଉଛି, ଚାହାରୁ ହିଁ ଷ୍ଟାର୍ଟ ହେଉଛି। ଶ୍ୱଶୁରଙ୍କୁ ଏତେ କ୍ଷୀର ଚା ପସନ୍ଦ ନୁହଁ, ତ ତେଣୁ ତାଙ୍କ ପାଇଁ ନାଲି ଚା, ଅଦ୍ରକ ବାଲା, ଅଦ୍ରକ ଆଉ ହେଉଛି ଗୋଲମରିଚ ବାଲା ଚା। ଚାଲ। ଭାତ ବସିଛି ଆଉ ରୁଟି ଦଳା ହେଇକି ଥୁଆ ହେଇଛି। ଚିକେନ୍ କି ମାଛ କି କ'ଣ ଆଣିବେ, ଆଉ ହଜବେଣ୍ଡ ଯାଇଛନ୍ତି। ଆଉ ହଜବେଣ୍ଡ ଚିକେନ୍ ନେଇକି ଆସିଥିଲେ, କହିଲେ ମୁଁ ରାନ୍ଧିବି, ତେଣୁ ମୁଁ ସବୁ ମସଲା ଯୋଗାଡ଼ କରିଦେଲି, ସିଏ ରାନ୍ଧୁଛନ୍ତି। ତେଲ ଗରମ କରିଦେଲେ, ପୁରା ହେଭି ମାତ୍ରାରେ ଗରମ କରିଦେଲେ, ଆଉ ତା ଦେହରେ କିଛି ବି ଦେଲେନି ନା ଷ୍ଟାର ଫୁଲ ଏଗୁଡ଼ା ସବୁ ଯେଉଁ ଦିଏ, ଡାଲଚିନି, ଷ୍ଟାର ଫୁଲ, ଗୁଜୁରାତି ଏଗୁଡ଼ା ସବୁ ଯେଉଁ ଦିଏ, ସେ କିଛି ବି ଦେଇନାହାନ୍ତି, ଖାଲି ଡାଇରେକ୍ଟ ପିଆଜ ଭାଜିଲେ। ଆଉ ତାଙ୍କ ପ୍ରୋସେସ୍ ନା, ସେ ପିଆଜକୁ ଭାଜିଲେ ପାଣି ଦେଇ ଦେଇ, ପାଣି ଦେଇ ଦେଇକି ଭାଜିଲେ। ଗୋଟେ ପିଆଜ ଅଧଘଣ୍ଟେ ଲାଗିଲା ତାଙ୍କୁ ଲାଲ ହେବା ପାଇଁକା। ଏ ଦେଖନ୍ତୁ, ଅଧଘଣ୍ଟେ ହିଁ ଲାଗିଲା ତାଙ୍କୁ ଲାଲ ହେବା ପାଇଁ। ମୁଁ ଅଧଘଣ୍ଟେ ଯାକ ଯଦି ଭିଡ଼ିଓ କରିଥାନ୍ତି, ବହୁତ ଲମ୍ବା ହେଇଯାଇଥାନ୍ତା। ତ ତାପରେ ଅଦା ରସୁଣ ପିଆଜ, ପିଆଜ ନାହିଁ, ଅଦା ରସୁଣ ବଟା ହେଇଥିଲା, ତାକୁ ହିଁ ପକାଇଲେ। ପିଆଜ ଲାଲ ହେଇଯିବାରୁ ତାକୁ ହିଁ ପକାଇଲେ। ତାପରେ ତାକୁ ବି 15 ମିନିଟ୍ ଖଣ୍ଡେ ଭାଜିଲେ, 15 ମିନିଟ୍ ଖଣ୍ଡେ ଭାଜିଛନ୍ତି ତାକୁ। ପୁଅ ପିଲାଙ୍କ ପ୍ରୋସେସ୍ରେ ରାନ୍ଧିବେ ମାନେ ବାଇଆ ହେଇଯିବାଟା ଥୟ। ତ ଲଙ୍କାଗୁଣ୍ଡ ପକାଇଲେ, ଯେଉଁ ଅଦା ରସୁଣ ପିଆଜ ଭାଜି ସାରିଲା ପରେ ଲଙ୍କାଗୁଣ୍ଡ ପକାଇଲେ, ତାପରେ ହଳଦୀ ଗୁଣ୍ଡ ପକାଇଲେ, ତାକୁ କମ୍ ସେ କମ୍ 15 ମିନିଟ୍ ଖଣ୍ଡେ ଭାଜିଛନ୍ତି। ଏତେ ଭାଜିବେ, ଏତେ ସମୟ ଲାଗି, ଭୋକରେ ମଣିଷ ଜ୍ଞାନ ହଜିଯିବ ପଛେ ସେ ରୋଷେଇ କରିକି ଦେଇପାରିବେନି। କାହିଁକି ମୁଁ କହୁଥିଲି, ମୁଁ ସେଇ କଥା ଭାବୁଛି। ତାପରେ ଧନିଆ ଗୁଣ୍ଡ ପକାଇଲେ, ତାକୁ ବି 15 ମିନିଟ୍ ଖଣ୍ଡେ ଭାଜିଛନ୍ତି। ଧନିଆ ଗୁଣ୍ଡ ପକାଇକି 15 ମିନିଟ୍ ଭାଜିବେ, ଭଗବାନ। ତାପରେ ଜିରା ଗୁଣ୍ଡ ପକାଇଲେ। ଶୁଭ ଭୋକ ଭୋକ ହେଇକି ଜ୍ଞାନ ହଜି ଯାଇଛି ତାଙ୍କର, ହେଲେ ରୋଷେଇ ସରିଗଲା ନାହିଁ। ଏତେ ମୁଁ ରାଗି ରାଗି କହୁଥାଏ, ମୁଁ କାଟି କାଟି ଆପଣମାନଙ୍କୁ ଦେଖାଉଛି, ନଚେତ ଆପଣ ବୋଧେ ଗୋଟେ ଘଣ୍ଟାର ଦେଖିଥାନ୍ତେ କି 2 ଘଣ୍ଟାର ଦେଖିଥାନ୍ତେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଲେ। ଚିକେନରେ ଯେହେତୁ ମ୍ୟାରିନେଟ୍ ହେଇଥିଲା ଲୁଣ ହଳଦୀ ସବୁ, ତେଣୁ କମ୍ ଟିକେ ଟିକେ ପକାଇବେ ଲୁଣ। ଚିକେନ୍ ପକାଇଦେଲେ। ଏ ଭଗବାନ, ଏ ଚିକେନ୍ ପକାଇ ସାରିଲା ପରେ ଗୋଟେ ଅଧଘଣ୍ଟେ ତାକୁ କଷିଛନ୍ତି, ତାପରେ ଆଳୁ ପକାଇଲେ। ଚିକେନ୍ ଟିକେ ଯେମିତି କଷି ହେଇ ଆସିଲା, ଟିକେ ତା'ର ଆଇଁଷିଣିଆ ଭଳି ବାସ୍ନା ହୁଏନି, ସେ ସବୁ ଯେମିତି କଟି ସାରିଲା, ତାପରେ ଚିକେନ୍ ମସଲା ପକାଇଲେ, ତାପରେ ଆଳୁ ପକାଇଲେ। କମ୍ ସେ କମ୍ ଅଧଘଣ୍ଟା ପରେ ହିଁ ଆଳୁ ପକାଇଲେ। ମସଲା ହେଇଗଲା, ଚିକେନ୍ ପ୍ରାୟ 50% ସିଝିଗଲା, ତାପରେ ଯାଇକି ଆଳୁ ପକାଇଲେ। ସେଥିପାଇଁ ଆଳୁ ସିଝି ହିଁ ନଥିଲା ତାଙ୍କ ତରକାରୀରେ। ମସଲା କଷା ହେଇଗଲାଣି, କମ୍ ସେ କମ୍ ହେଇଗଲାଣି। ଦେଖନ୍ତୁ, ଶୁଭକୁ କାଢ଼ିକି ଟିକେ ନାକୁରୁ ଦେଇଥିଲେ, ସେ ବି କହିଲା ହଁ ହେଇଯାଇଛି। ତାପରେ ପାଣି ଦେଲେ। ପାଣି ଆପଣ ଅନୁସାରେ ହିଁ ପକାଇବେ। ଆପଣ ଯେତିକି ପାଣି ୟୁଜ୍ କରନ୍ତି, ଯେତିକି ଖାଆନ୍ତି ଆପଣ ଝୋଳ, ସେଇ ଅନୁସାରେ ପାଣି ରଖିବେ। ତ ନଚେତ ଏମିତି କଷା ବି ଖାଇପାରିବେ। କଷା ବି ବହୁତ ଟେଷ୍ଟି ଲାଗେ ନା, ମୁଁ କହୁଥିଲି ନା, କଷା ବହୁତ ଟେଷ୍ଟି ଲାଗୁଥିଲା, ତ କଷା ହିଁ ଖାଇପାରିବେ।
ଆମର କଷାକଷି ସବୁ ରେଡ଼ି ହେଇଗଲା। ଏବେ ପ୍ରାୟତଃ ହେଇଗଲା ଆମର ଚିକେନ୍ ତରକାରୀ। ଗୋଟେ ଘଣ୍ଟା ଲାଗିକି କରି କରି ହେଇଗଲା। ଘଣ୍ଟା ନୁହେଁ, 2 ଘଣ୍ଟା ପର୍ଯ୍ୟନ୍ତ ଲାଗି ଲାଗି କରିକି ହେଇଗଲା। ତାପରେ ଭାତ ଖାଉଛନ୍ତି ସମସ୍ତେ, ଆପଣମାନେ ବି ଆସିଯାଆନ୍ତୁ। ଚିକେନ୍ ଭାତ ରୁଟି। ଶୁଭ ମୋ ପୁଅ ଜମା ବି ଭାତ ରାତିରେ ଖାଏନି, ସିଏ ରୁଟି ଖାଏ। ତ ସିଏ ରୁଟି ଖାଉଛି, ଏମାନେ ସମସ୍ତେ ଭାତ ଖାଉଛନ୍ତି। ତ ଆଜିର ଭିଡ଼ିଓ ବହୁତ ଛୋଟ ହେଇଛି, ତେଣୁ ମାଫ କରିବେ, କାରଣ ମୁଁ ବହୁତ ବ୍ୟସ୍ତ ଭିତରେ ରହୁଛି। ମୁଁ ଟିକେ ଫାଙ୍କା ହେଇଯାଇ ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଦେବି। ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କାରଣ ସବସ୍କ୍ରାଇବ୍ ମୋ ପାଇଁ ବହୁତ ଜରୁରୀ।